କିଙ୍ଗ ଖାନଙ୍କୁ ଘଣ୍ଟାଏ ଜେରା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଶାହରୁଖ ଖାନଙ୍କୁ କଷ୍ଟମ୍ସ ବିଭାଗର ଜେରା। ଗତକାଲି ରାତିରେ ମୁମ୍ବାଇ ଏୟାରପୋର୍ଟରେ କିଙ୍ଗ ଖାନ ଏବଂ ତାଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କୁ ଗୋଟିଏ ଘଣ୍ଟା ଧରି ପଚରାଉଚରା କରିଛି କଷ୍ଟମ୍ସ ବିଭାଗ। ଲକ୍ଷ ଲକ୍ଷ ଟଙ୍କାର ଘଡ଼ି ଭାରତ ଆଣିବା ଏବଂ ସୀମା ଶୁଳ୍କ ନ ଭରିବା ଅଭିଯୋଗରେ ଶାହରୁଖଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। କିଙ୍ଗ ଖାନ ନିଜ ଟିମ୍ ସହିତ ଏକ ପ୍ରାଇଭେଟ୍ ଚାର୍ଟରରେ ଏକ ବୁକ୍ ଲଞ୍ଚ ଇଭେଣ୍ଟରେ ଯୋଗ ଦେବାକୁ ଦୁବାଇ ଯାଇଥିଲେ। ଏୟାରପୋର୍ଟରେ ଯାଞ୍ଚ ବେଳେ ଶାହରୁଖ ଓ ତାଙ୍କ ଟିମ୍ର ବ୍ୟାଗ୍ରୁ ଲକ୍ଷ ଲକ୍ଷ ଟଙ୍କାର ଘଡ଼ି ଏବଂ ଘଡ଼ିର ଖୋଳ ମିଳିଥିଲା। ଏହାପରେ କଷ୍ଟମ୍ସ ବିଭାଗ ଶାହରୁଖଙ୍କ ସମେତ ତାଙ୍କ ଟିମ୍କୁ ଅଟକାଇ ପଚରାଉଚରା କରିଥିଲା। ଗୋଟିଏ ଘଣ୍ଟା ଜେରା ପରେ ଶାହରୁଖ ଏବଂ ତାଙ୍କ ମ୍ୟାନେଜରଙ୍କୁ ଛାଡ଼ି ଦିଆଯାଇଥିଲା। ଶାହରୁଖଙ୍କ ବଡିଗାର୍ଡ 6,87,000 ଟଙ୍କାର କଷ୍ଟମ୍ସ ଭରିବା ପରେ ତାଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ତେଣୁ ଏ ପ୍ରକାରର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ବାହାରୁ ଯେକୌଣସି ଦାମୀ ଜିନିଷ ଆଣିଲା ବେଳେ ଯେଉଁ ପ୍ରକାରର କଷ୍ଟମ୍ସ ଡ୍ୟୁଟି ଆମକୁ ଦେବାକୁ ପଡ଼ିଥାଏ, ସେ ସମ୍ପର୍କରେ କ'ଣ ଶାହରୁଖ ଅବଗତ ନଥିଲେ କି? ତେଣୁ ଏ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ଜଣେ ସେଲିବ୍ରିଟି, ଜଣେ ବଡ଼ ଫିଲ୍ମ ଷ୍ଟାର, ସେ ବି ଭଲ ଭାବେ ଅବଗତ ଥିବେ ଏ ପ୍ରକାରର ନିୟମ କାନୁନ ବିଷୟରେ। ଆଉ ଯଦି ସେ ବି ଅବଗତ ନାହାନ୍ତି, ତାଙ୍କ ଟିମ୍ ନିଶ୍ଚୟ ସମ୍ପର୍କରେ ତାଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିବା କଥା। କାହିଁକି ଏ ସ୍ଥିତି ଉତ୍ପନ୍ନ ହୋଇଛି, ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତିକୁ ସ୍ୱାଗତ କରିବା ଆଲୋଚନାକୁ। ଶାହରୁଖଙ୍କର ଯେମିତି ଲାଗୁଛି ଯେ ବିବାଦ ଯେମିତି ପିଛା ଛାଡ଼ୁନି। ତାଙ୍କ ପୁଅଙ୍କୁ ନେଇ ଯେଉଁ ପ୍ରକାରର ବିବାଦ ଭିତରକୁ ସେ ଆସିଥିଲେ, ଭଲ କଥା, ପରବର୍ତ୍ତୀ ସମୟରେ ସେଥିରୁ ସେ ମୁକୁଳିଛନ୍ତି। କିନ୍ତୁ ଯେଉଁ କଷ୍ଟମ୍ସ ଡ୍ୟୁଟି ଫାଙ୍କିବା ଅଭିଯୋଗରେ ଯେଉଁ ପ୍ରକାର ତାଙ୍କୁ ଜେରା କରାଯାଇଥିଲା, ଆଉ ଯେଉଁ ମାନେ ଲକ୍ଷ ଲକ୍ଷ ଟଙ୍କାର ଘଡ଼ି ସେ ଏବଂ ତାଙ୍କ ଟିମ୍ ଯେତେବେଳେ ଆଣୁଥିଲେ, ଅନ୍ତତଃ ଯେଉଁ ପ୍ରଶ୍ନଟି ମୋ ମନକୁ ମଧ୍ୟ ଆସୁଥିଲା, ସାଧାରଣ ଭାବରେ ସେ ପ୍ରଶ୍ନଟି ସମସ୍ତଙ୍କ ମନକୁ ବି ଆସିବ ଯେ କଷ୍ଟମ୍ସ ଡ୍ୟୁଟି ବାବଦରେ ସେ ଅବଗତ ନଥିଲେ କି?
ଦେଖନ୍ତୁ, ଯାହା ଆପଣଙ୍କ ମନରେ ସନ୍ଦେହ ଆସୁଛି, ମୁଁ ବି ସେୟା ଭାବୁଛି। କିନ୍ତୁ ସିଏ ଏବଂ ତାଙ୍କ ଟିମ୍ ସେମାନେ ନିଜ ପ୍ରାଇଭେଟ ଚାର୍ଟାର୍ଡ ଫ୍ଲାଇଟରେ ଯାଇଛନ୍ତି ଏବଂ ଦୁବାଇରୁ ସେ ଘଣ୍ଟା ଏବଂ ଘଣ୍ଟାର ଖୋଳ ଆଣିଛନ୍ତି ଏବଂ ତାର ଯୋଉ ପ୍ରୋସିଡିଓର, ଯୋଉ ଲିଗାଲ ପ୍ରୋସିଡିଓର ଅଛି, ଯାହା କଷ୍ଟମ ଡ୍ୟୁଟି ପେଡ୍ କରିବା କଥା, ସେମାନେ ତାକୁ ପେଡ୍ କରିନାହାନ୍ତି। ଏବଂ ଇଏ ପ୍ରଥମ ଥର ଘଟିଛି କି ଆଗରୁ ଅନେକ ଥର ଘଟିଛି, ତା ମଧ୍ୟ ସ୍ପଷ୍ଟ ହବ ଇନଭେଷ୍ଟିଗେସନ ପରେ। କିନ୍ତୁ ଏଭଳିଆ ବେଆଇନ କାରବାରରେ ସେ ଲିପ୍ତ ରହିବାଟା ଜଣେ ସେଲିବ୍ରିଟିଠୁ ଆଶା କରାନଯାଏ। ଏବଂ ତା ଛଡା ଯୋଉ କଷ୍ଟମ ଡ୍ୟୁଟି ଫାଙ୍କିବା ପାଇଁ କଥା ଆସିଛି, ତାହା ଅପରାଧିକ ଷଡଯନ୍ତ୍ରରେ ଯିବ କି ଆଉ କିଛି ତଥ୍ୟ ଅଛି ତା ଭିତରେ, ତା ମଧ୍ୟ ଇନଭେଷ୍ଟିଗେସନର ପରିସରଭୁକ୍ତ। ସବୁଠୁ ବଡ କଥା ହଉଛି, ଜଣେ ସେଲିବ୍ରିଟି ହିସାବରେ ଭାରତର ଆଇନ ବ୍ୟବସ୍ଥା ପ୍ରତି ସିଏ ସମ୍ମାନ ରଖିବା କଥା। ତା ଛଡା ଯାହା ଆପଣ କହୁଥିଲେ, ଅତୀତରେ ତାଙ୍କ ପୁଅ ଆର୍ୟନ ଖାନ ଯେଭଳି ଭାବରେ ଡ୍ରଗ୍ସ ପେଡଲିଂ କୁହନ୍ତୁ ବା ଡ୍ରଗ୍ସ କାରବାରରେ ଜଡିତ ଥିବା ନେଇ କଥା ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ଗ୍ରାଣ୍ଟ କରିଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଆକ୍ୟୁଟାଲ ହେଇନି, ତାର କଣ୍ଟିନ୍ୟୁ ଅଛି, that investigation part is concern as per trial is concern. Therefore ଆମେ କହିପାରିବା ଯେ ଶାହରୁଖ ଖାନକୁ ଆହୁରି କସିୟସ୍ ହେବାକୁ ପଡିବ ଫ୍ୟୁଚରରେ, ଯେଭଳି ଭାବରେ ଜଣେ ସେଲିବ୍ରିଟି ହିସାବରେ ନିଜକୁ ଏବଂ ନିଜର ଗରିମାକୁ ରକ୍ଷା କରିବା ଉଚିତ। ଆପଣ ଶୁଣିଥିବେ, ଆମେ ମଧ୍ୟ ଅନେକ ଥର ଶୁଣିଛେ, ସିଏ ମାତାଲ ଅବସ୍ଥାରେ ମଧ୍ୟ ଠିକ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। କିନ୍ତୁ ଯାହା ବି ହଉ, ସିଏ ସେଲିବ୍ରିଟି ହିସାବରେ ସେ ନିଜକୁ ସୁରକ୍ଷିତ ରଖିବା ଉଚିତ ବା ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ।
ତେଣୁ ଯେଉଁ କଥାଟି ଆପଣ କହୁଛନ୍ତି, ସେ କଥାଟି ନିଶ୍ଚୟ ତାଙ୍କର ଯେଉଁମାନେ ଟିମ୍ ମେମ୍ବର୍ସ ରହିଛନ୍ତି ସେ କଥାଟି ଭଲ ଭାବେ ବୁଝୁଥିବେ। ତଥାପି ମାନେ ଏଭଳି ସ୍ଥିତି ତ ହେଇନଥିବ ଯେ ସେ ଟଙ୍କା ଦେଇ ତାକୁ ଆଣିଛନ୍ତି, ଆଉ ବର୍ତ୍ତମାନ ଯେଉଁ 6 ଲକ୍ଷ କେତେ ଟଙ୍କା ସେ କଷ୍ଟମ୍ସ ଡ୍ୟୁଟି ଆକାରରେ ଦେଲେ, ସେ କଥାଟି ସମ୍ପର୍କରେ ମଧ୍ୟ ସେ ଭଲ ଭାବେ ଜାଣିଥିବେ, କିନ୍ତୁ ଫାଙ୍କିବା ପାଇଁ ଚେଷ୍ଟା କରୁନଥିଲେ ତ?
ଦେଖନ୍ତୁ, ଲୋଭ ହଉଛି ମଣିଷର ବଡ ଶତ୍ରୁ। ତେଣୁ ମୁଁ ଭାବୁଛି ଲୋଭ ବଶବର୍ତ୍ତୀ ଶହ ଶହ କୋଟି ଟଙ୍କାର ମାଲିକ ହେଇ, ତାଙ୍କର ଦୁବାଇରେ ଘର ଅଛି, ପ୍ରାଇଭେଟ ଜେଟ୍ ଅଛି, ସବୁ ଜିନିଷ ଥାଇ ମଧ୍ୟ ସିଏ କଷ୍ଟମ ଡ୍ୟୁଟି ଫାଙ୍କିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଟା ହଉଛି ପରିତାପର ବିଷୟ ବା ଇଏ ବିଷୟ। ତେଣୁ ଶାହରୁଖ ଖାନ ଭବିଷ୍ୟତରେ ସଂଯମତା ରକ୍ଷା କରନ୍ତୁ ଏବଂ ଯେଭଳି ଭାବରେ ଭାରତର ନାଗରିକ ହିସାବରେ ଆମେ ସମସ୍ତେ ଭାରତୀୟ ତାଙ୍କୁ ସେଲିବ୍ରିଟି ଭାବରେ ଗ୍ରହଣ କରିଛେ, ତାଙ୍କ ଫିଲ୍ମ କି ଆଗତୁରା ଯାଇ ଦେଖୁଛେ ଏବଂ ଏଥିରେ ଆମର ଯୋଉ ଭାବଗତ ସମ୍ପର୍କ ଅଛି, ତାକୁ ମଧ୍ୟ ଶାହରୁଖ ଖାନ ବୁଝିବା ଉଚିତ। ତା ଛଡା ଜଣେ ଭାରତୀୟ ହିସାବରେ ତାଙ୍କ କର୍ତ୍ତବ୍ୟ କରିବା ଉଚିତ। ଯୋଉ ପ୍ରୋସେସ ଅଛି, ତାଙ୍କ ଟିମ୍ ପରାପ୍ସ ସେମାନେ, ଯାହା ମୁଁ କହିଲି, ଲୋଭ ହିଁ ମଣିଷର ଶତ୍ରୁ। ପ୍ରାୟତଃ ସେ ଲୋଭ ବଶତଃ ସେ କଷ୍ଟମ ଡ୍ୟୁଟି ନ ଆଣି ସେ ନିଜ ଫ୍ଲାଇଟରେ ଆସୁଛନ୍ତି, ନିଜ ଚାର୍ଟାର୍ଡ ଫ୍ଲାଇଟ, କାଳେ ଫାଙ୍କି ହବ କି ଚେଷ୍ଟା କରିଥାଇ ପାରନ୍ତି। ସୋ ସେୟା ହିଁ ତାଙ୍କର ଏଣ୍ଟାୟାର ଏପିସୋଡର କାରଣ ହେଇଥାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।